ଯାଜପୁର ଜିଲ୍ଲା ଏବେ ପଥର ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଏଥିରୁ ମାଙ୍କଡ଼ା ପଥର ମହରମ ମାଫିଆମାନେ ବେନିୟମ ଭାବରେ ହରିଲୁଟ୍ କରୁଛନ୍ତି। ତହସିଲଦାରମାନେ ସବୁ ଦେଖି ଚୁପ୍। ସେମାନଙ୍କ ପାଇଁ ଆଇନ କାନୁନ ସବୁ ମାଫ। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ସୁକିନ୍ଦା ତହସିଲ ଅନ୍ତର୍ଗତ ଆମ୍ପୋଲ ପଞ୍ଚାୟତରେ। ଏହି ପଞ୍ଚାୟତର ଜମୁପଶି ଗ୍ରାମରେ ମାଙ୍କଡ଼ା ପଥର ଓ ମହରମ ମେସିନ୍ ସାହାଯ୍ୟରେ ଖୋଳାଯାଇ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ସରକାରଙ୍କର ରାଜସ୍ୱ ରୟାଲିଟି ଫାଙ୍କି ଶହ ଶହ ଟ୍ରକରେ ପରିବହନ କରି ମାଫିଆମାନେ ମାଲେମାଲ ହେଉଛନ୍ତି। ସୁକିନ୍ଦା ତହସିଲଦାର ସବୁ ଦେଖି ଚୁପ୍ ରହିଛନ୍ତି ବୋଲି ଅଭିଯୋଗ ହେଉଛି। ଏ ସମ୍ପର୍କରେ ସୁକିନ୍ଦା ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଲେ ଯେ ସେଠାରେ ଏନ୍ଆର୍ଜିଏସ୍ ଯୋଜନାରେ ପୋଖରୀ ଖୋଳା ଚାଲିଛି, କିନ୍ତୁ ଯୋଜନା କାର୍ଯ୍ୟର ଫଳକ ଲଗାଯାଇ ନାହିଁ। ଶ୍ରମିକ ବଦଳରେ ମେସିନ୍ରେ କାର୍ଯ୍ୟ ହେଉଛି। ଖୋଳାଯାଉଥିବା ପଥର ମରମ କ'ଣ ବିନା ରୟାଲିଟିରେ ପରିବହନ ହେବ? ଏ କଥା କେତେ ଯୁକ୍ତିଯୁକ୍ତ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଶୁଣନ୍ତୁ, ବର୍ତ୍ତମାନ ମାଫିଆମାନଙ୍କୁ ସୁବିଧା ହେଉଛି। ବିଭିନ୍ନ ଜାଗାରେ ଏଇ ପୋଖରୀ ଯେଉଁ ଟେଣ୍ଡର ହେଇଛି, ତାକୁ ସବୁ ଖୋଳିକିରି ମୋରମ ତା ଯେଉଁଠି ହାର୍ଡ଼ ସର୍ଫେସ୍ ଅଛି, ଯେଉଁଠି ମାନେ ଅଛି ମାଙ୍କଡ଼ା ପଥର ଯେଉଁଠି ବାହାରି ପାରିବ, ସେ ଜାଗାରେ ମେସିନ୍ ଲଗାଇ କାଟୁଛନ୍ତି, କାଟିକି ତାକୁ ବିକ୍ରି କରୁଛନ୍ତି, ତାଙ୍କୁ ସୁବିଧା ହେଇଗଲା। କିନ୍ତୁ ମୋର କହିବା କଥା ହେଉଛି, ନିୟମ ଆଧାରରେ ତୁମେ କାଟିପାରିବ ନାହିଁ ପଥର। ଯଦି କାଟିବ, ତୁମେ ସେଇ ତାରି ଉପରେ ହିଁ ରଖିବ। ତୁମେ ଯଦି କଟିଂ ପ୍ରୋସେସ୍ ଯାହା ବି ହେଉ, ତୁମେ ଯାହା ବି ସେଥିରୁ ବାହାରିଲା ତାକୁ ସେଇ ହୁଡ଼ା ଉପରେ ରଖିବ ଆଉ ବାହାରକୁ ସିଫ୍ଟିଂ କରିବ ନାହିଁ। ସେଟା ପ୍ରଶାସନିକ ଦରକାର, ପରମିସନ୍ ଦରକାର। ଆଚ୍ଛା, ବର୍ତ୍ତମାନ କ'ଣ ହେଲା, ମଝିରେ ଷ୍ଟିଲ୍ ଆଣ୍ଡ ମାଇନିଂକୁ ପଳେଇଥିଲା ଖଣି ମାଇନର ମିନେରାଲଟା, ତେଣୁ ଏଠି କେହି ଚଢ଼ଉ କରୁନଥିଲେ। ତାପରେ କଲେକ୍ଟର ମହାଶୟ ଅର୍ଡ଼ର କଲେ ଯେ ତହସିଲଦାର ପୁଣି ଏନଫୋର୍ସମେଣ୍ଟ ରହିବେ, ପୋଲିସ ରହିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଜିନିଷ କରିବାକୁ କେଉଁ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି, ମୁଁ ବୁଝିପାରୁନି। ପ୍ରଶାସନ କ'ଣ ପଇସା ଖାଇଛି, ନା ପ୍ରଶାସନ ଡରୁଛି, ନା ରାଜନେତାଙ୍କ ସମ୍ପୃକ୍ତି ପାଇଁ ତାଙ୍କର ଭୟ ରହୁଛି? ତ ତାହେଲେ ତୁମେ ଜନତାଙ୍କ ପାଇଁ ନା ରାଜନେତାଙ୍କ ପାଇଁ?
ପୋଖରୀ କାଟିବାର ଯେଉଁ ବିଷୟ, ସେଠି ଭୁଲ ଜିନିଷ ଅଛି। ଯେହେତୁ ନାମ ଫଳକ, ସୂଚନା ଫଳକ କିଛି ନଥିବ, କେମିତି ଜାଣିବ ଏଠି ପୋଖରୀ ଖୋଳା ହେଉଛି? ଯେଟା ଆମେ ଅନୁଭବ କରୁଛୁ, ଏଠି ପଥର ଖୋଳା ହେଉଛି। ସମ୍ପୂର୍ଣ୍ଣ ଏ ପଥର ଖୋଳାକୁ ଏଠିକାର ତହସିଲଦାର, ଏଠିକାର ପ୍ରଶାସନ ଯେଉଁମାନେ ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇକି ତାଙ୍କର ମଧୁଚନ୍ଦ୍ରିକାରେ ଏ କାମ ହେଉଛି। ଆଜି ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ଆସି ଅଭିଯୋଗ ପତ୍ର ଦେଇଥିଲୁ ଏଠି ଯେ ଏଇସବୁ ଜିନିଷ ଗ୍ରିଭେନ୍ସରେ କହିଲୁ, କହିଲା ପରେ ସେମାନେ କହୁଛନ୍ତି ଏଠି ପୋଖରୀ ଅଛି। ପୋଖରୀର ପ୍ରମାଣ ଦେଇଦେଲେ ଆମେ କହିଲା ବେଳକୁ କହୁଛନ୍ତି ନାଇଁ, ନାମ ଫଳକ ଲାଗିନି, ଏବେ ଲଗେଇଦେବୁ। ତାମାନେ ଆମେ ସନ୍ଦେହ ହେଉଛି ପଥର କଟା ହେଉଥିଲା। ଯଦି ଆମେ ଅଭିଯୋଗ କଲା ପରେ ସେ ପୋଖରୀର ରୂପରେଖା ଦେଉଛନ୍ତି, କିନ୍ତୁ ଏଠି ସମ୍ପୂର୍ଣ୍ଣ ସୁରକ୍ଷା ଦିଆହେଉଛି। ପଥର କଟାଳି ଯିଏ କାଟୁଛନ୍ତି, ପଥର ମାଫିଆ, ତାଙ୍କୁ ସମ୍ପୂର୍ଣ୍ଣ ତହସିଲଦାର ତାଙ୍କର ହେଫାଜତରେ, ତାଙ୍କ ଜଣାନ୍ତରେ ହେଉଛି। ନିଶ୍ଚିତ ଆମେ ଅନୁଭବ କରୁଛୁ ତାଙ୍କର ସୁରକ୍ଷାରେ ନିଶ୍ଚିତ ହେଉଛି ପଥର ଚାଲାଣ ବୋଲି।